ଶିବାନୀ ପ୍ରସାଦ, କୁହ, ବର୍ଷାର ଅବସ୍ଥା ପୁରୀରେ କେମିତି ହୁଏ?
ବର୍ଷାର ସମସ୍ୟା ତ ବହୁତ ରହେ। ଆପଣ ଦେଖିବେ, ପ୍ରତି ଆପଣଙ୍କର ବଡ଼ଦାଣ୍ଡଠୁ ନେଇକରି, ଗଳିଠୁ ନେଇକରି ଆପଣଙ୍କର ହସ୍ପିଟାଲ, ମୁଖ୍ୟତଃ ଆପଣ ଦେଖିବେ ଯେଉଁ ବଡ଼ ଡାକ୍ତରଖାନା ଆପଣଙ୍କର ପୁରୀ ମେଡ଼ିକାଲ ଅଛି, ସେଠି ଆପଣ ଦେଖିବେ ସାମାନ୍ୟ ବର୍ଷା ହେଲେ ବି ପାଣିର ସମସ୍ୟା ଦେଖାଯାଏ, ଯଦ୍ୱାରା କି ଆପଣଙ୍କର ଆମ୍ବୁଲାନ୍ସ ପଶିବା, ରୋଗୀମାନଙ୍କର ସମସ୍ୟା ସେଥିରେ ବଢ଼ିଯାଏ। ସେଥିରେ ପାଣିରେ ଜମିଲାଠୁ ପରେ ପରେ ଯେଉଁ ବର୍ଷାରେ ଯେଉଁ ଡେଙ୍ଗୁର ଯେଉଁ ସମସ୍ୟା, ସେ ସମସ୍ୟା ବି ଆସେ। ଏବଂ ଆମେ ପ୍ରତିବର୍ଷ ରଥଯାତ୍ରା ପୂର୍ବରୁ ଆପଣ ଦେଖୁଥିବେ, ସମସ୍ତ ସହ ଅଧିକାରୀଙ୍କୁ ଡକାଯାଏ ରଥଯାତ୍ରା ନିମନ୍ତେ କେମିତି ଏଡ଼େ ବଡ଼ ଘୋଷଯାତ୍ରା ହୁଏ, ତା ପୂର୍ବରୁ ଯେତେ ଯେଉଁ ଅସଂଖ୍ୟ ଲୋକ ଯେଉଁ ଆସନ୍ତି, ବହୁ ଲକ୍ଷ ସଂଖ୍ୟକ ଲୋକ ଆସନ୍ତି, ସେମାନଙ୍କ ବ୍ୟବସ୍ଥା କେମିତି କରାଯିବା ପାଇଁ ବଡ଼ ଡାକ୍ତରଖାନା ସିଡିଏମ୍କୁ ଡକାଯାଏ, ତାଙ୍କୁ ମିଟିଂ ବି ନିଆଯାଏ। ସେମାନେ ବି କୁହନ୍ତି ଆମର ବହୁତ ପ୍ରକାର ସୁବିଧା ହେଇଯାଏ। ଏବଂ ଡ୍ରେନେଜ୍ର ଯେଉଁ ଇଏଟା, ଯେଉଁ ଜିନିଷଟା ଯେଉଁ ରହେ ସବୁଠୁ ବଡ଼ ଅସୁବିଧା, ମ୍ୟୁନିସିପାଲିଟି କର୍ପୋରେସନକୁ ଏଇ ଅନୁସାରେ ବି ବହୁତ ବିଷୟରେ ଆମେ ଅବଗତ ବି କରେଇଛୁ। ସେ ସମୟରେ ଆମେ ଦେଖୁ କି ବଡ଼ଦାଣ୍ଡର ଯେଉଁ ଡ୍ରେନେଜ୍ର ଯେଉଁ ସମସ୍ୟା ଆଜିର ନୁହଁ, 10 ବର୍ଷ ହେଲାଣି। ଆପଣ ଦେଖିବାକୁ ବି ଯିବେ ବି, ଯେଉଁ ସମସ୍ୟା ଥିଲା ପାଣିର, ମେଡ଼ିକାଲ ଛକଟି ଆପଣଙ୍କର ଦେଖିବେ ଡ୍ରେନେଜ୍ର ଏତେ ଅସୁବିଧା ସେଠି ପାଣିର, ସେଇ ଡ୍ରେନେଜ୍ର ପାଣିଟା ଆପଣଙ୍କର ମେଡ଼ିକାଲ ଭିତରକୁ ଆପଣଙ୍କର ବହୁ ସମୟରେ ଆମେ ପଶିବାର ଦେଖୁ। ଆଉ ସେ ସମୟରେ ବି ଯେଉଁ ରୋଗୀମାନଙ୍କର ବି ସମସ୍ୟା ବି ସେ ସମୟରେ ବି ବହୁତ ବଢ଼େ। ସେ ଜିନିଷଟାକୁ ବି ଆମେ ବହୁ ଜିନିଷ ସରକାରଙ୍କୁ ଅବଗତ କରାଇଛୁ କି ଏତେ ଯେଉଁ ପାଣିଟା ହେଉଛି, କେମିତି ତାର ପ୍ରପର୍ ଡ୍ରେନେଜ୍ର ସୁବିଧା କରାଯାଉ, ଯେଉଁଦ୍ୱାରା କି ବଡ଼ ମେଡ଼ିକାଲକୁ ଆପଣଙ୍କର ପାଣିଟି ନ ପଶୁ, ତା ଦେହରେ ରୋଗୀମାନଙ୍କର ବି ସମସ୍ୟା ନ ବଢ଼ୁ।